ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏବେ 5 ଦିନ ରାତିରେ ଖୋଲା ରହିବ ତାଜମହଲ। ବର୍ତ୍ତମାନ ତାଜମହଲ ରାତିରେ 5 ଦିନ ସମସ୍ତ ସ୍କୋଟି ଖୋଲିବ, ଯାହାକି 250 ପରିବର୍ତ୍ତେ 400 ପର୍ଯ୍ୟଟକ ରାତିରେ ତାଜମହଲ ବୁଲିପାରିବେ ଏବଂ ଅଦ୍ୟାବଧି ପର୍ଯ୍ୟଟକମାନେ ରାତିରେ କେବଳ ତିନୋଟି ସ୍କୋଟରେ ତାଜମହଲ ଦର୍ଶନ କରୁଥିଲେ, ଯାହାକି ମହାମାରୀ ପରେ ଏବେ ତାଜମହଲକୁ ଆସୁଥିବା ପର୍ଯ୍ୟଟକମାନେ ଆଶ୍ୱସ୍ତି ପାଇବେ। ଏବଂ ରାଜ୍ୟ ସରକାରଙ୍କ ନୂତନ ମହାମାରୀ ନିୟମାବଳୀରେ ରାତି ସମୟ କର୍ଫ୍ୟୁ ହଟିବା ପରେ ତାଜମହଲ ରାତିରେ ବୁଲି ପାରିବେ, ଯାହାକି ପ୍ରାୟ 2 ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ଏପର୍ଯ୍ୟନ୍ତ ରାତିରେ 8:30ରୁ 11ଟା ପର୍ଯ୍ୟନ୍ତ ଏବଂ ଅଧଘଣ୍ଟାରେ ପାଞ୍ଚଟି ସ୍କଟରେ ପର୍ଯ୍ୟଟକଙ୍କ ଦୃଷ୍ଟିକୁ ଦେଖି ତାଜ ଖୋଲାଯାଇଥିଲା। ନମ୍ବର 2, କାର୍ତ୍ତିକ ଦ୍ୱିତୀୟ ସପ୍ତାହରେ ଏହିସବୁ ପୀଠରେ ଲାଗିବା 144 ଧାରା। ଚାଲିଛି କାର୍ତ୍ତିକ ମାସ, ଯାହାକି ସମସ୍ତ କାର୍ତ୍ତିକ ମାସରେ ଶୈବପୀଠ ଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିର ପୀଠରେ ଦ୍ୱିତୀୟ ସୋମବାରରେ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ ଏବଂ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇ କହିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ମହାମାରୀ କଟକଣାକୁ ଆଖି ଆଗରେ ରଖି ସମସ୍ତ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କୁ ପୀଠକୁ ନ ଆସିବାକୁ ବାରଣ କରାଯାଇଥିବା ସହିତ ଧବଳେଶ୍ୱର ପୀଠକୁ 144 ଧାରା ଜାରି କରାଯାଇଛି। ନମ୍ବର 3, ବିବାହ ଏବଂ ବ୍ରତଘର ପାଳନ କଟକଣାକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ମହାମାରୀକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବିବାହ ବ୍ରତଘର ଉପରେ କଟକଣା ଜାରି କରାଯାଇଥିଲା। ତେବେ ବିବାହ ବ୍ରତଘର ପାଳନ କଟକଣା କୋହଳ କରିଛି ବିଏମ୍ସି। ଏଣିକି ଏହି କାର୍ଯ୍ୟରେ 250 ଲୋକ ଯୋଗ ଦେଇପାରିବା ସହିତ ପୂର୍ବରୁ 50 ଲୋକଙ୍କୁ ନେଇ ଚାଲୁଥିଲା ବିବାହ ଏବଂ ବ୍ରତଘର କାର୍ଯ୍ୟକ୍ରମ। ନମ୍ବର 4, ନଭେମ୍ବର 1 ତାରିଖରୁ ବଦଳିଯିବ ସରକାରଙ୍କ ଏହିସବୁ ନିୟମ। ଆସନ୍ତା ନଭେମ୍ବର 1ରୁ ଦେଶରେ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ନିୟମ ପରିବର୍ତ୍ତନ ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ, ଯାହାକି ଅର୍ଥ ଡିପୋଜିଟ୍ ଠାରୁ ଆରମ୍ଭ କରି ଉଠାଣ, railway time table, gas cylinder booking ଆଦି ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଣିକି ବ୍ୟାଙ୍କଗୁଡ଼ିକ ଅର୍ଥ ଡିପୋଜିଟ୍ କିମ୍ବା ଉଠାଣ ନେଇ ଚାର୍ଜ ଆଦାୟ କରିବେ, ଯାହାକି ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ଆସନ୍ତା ମାସରୁ ଏହି ନିୟମ ଲାଗୁ କରି ଅର୍ଥ ଆଦାୟ କରାଯିବ, ଯାହାକି ନଭେମ୍ବର 1ରୁ ଲୋନ୍ ଆକାଉଣ୍ଟଧାରୀ ଗ୍ରାହକମାନେ ମାସକୁ ତିନିଥର ଅଧିକ ଅର୍ଥ ଟଙ୍କା ଉଠାଣ କଲେ 150 ଟଙ୍କା ଗଣିବେ। ତା ସହିତ ସେଭିଂ ଆକାଉଣ୍ଟଧାରୀମାନେ ମଧ୍ୟ ମାସକୁ ତିନିଥର ଅଧିକ ଥର ଉଠାଇଲେ ଟଙ୍କା 40 ଟଙ୍କା ଦେବେ ଏବଂ ତା ସହିତ ଜନଧନ ଆକାଉଣ୍ଟଧାରୀମାନେ ଏହି କ୍ଷେତ୍ରରେ ଡିପୋଜିଟ୍ କ୍ଷେତ୍ରରେ ଚାର୍ଜ ଲାଗିବ ନାହିଁ, ମାତ୍ର ଉଠାଣ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ନମ୍ବର 5, ଦୀପାବଳିରେ ବିଭିନ୍ନ ରାଜ୍ୟରେ ଲାଗିଲା କଟକଣା, ଫୁଟିବନି ବାଣ। ମହାମାରୀ ସଂକ୍ରମିତ ବୃଦ୍ଧି ସହିତ ବାୟୁ ପ୍ରଦୂଷଣକୁ ନଜର ରଖି ଏଥର ଦୀପାବଳି କଟକଣା ସହିତ ପାଳନ କରିବାକୁ ଦେଶରେ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତି ଚାଲିଛି। ଏନେଇ ସୁପ୍ରିମକୋର୍ଟ କେମିକାଲ ଯୁକ୍ତ ବାଣ ଉପରେ ରୋକ ଲଗାଇଛନ୍ତି। ଏପଟେ ସୁପ୍ରିମକୋର୍ଟ କେମିକାଲ ଯୁକ୍ତ ବାଣ ଉପରେ ରୋକ ଲଗାଇଛନ୍ତି, ତାକି ନିୟମ ଉଲ୍ଲଂଘନ କଲେ ବଡ଼ ବଡ଼ ବାବୁମାନେ ହିଁ ଦାୟୀ ରହିବେ ବୋଲି କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଦୀପାବଳି ପାଳନ ପାଇଁ ରାଜ୍ୟଗୁଡ଼ିକ ବିଭିନ୍ନ କଟକଣା ଜାରି କରିଛନ୍ତି। ନମ୍ବର 6, ଗରିବ ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଘରୋଇ ବିଦ୍ୟାଳୟ ସଞ୍ଚାଳକଙ୍କୁ 2021-22 ଶିକ୍ଷାବର୍ଷରୁ ଧାରା 134 ଅନୁଯାୟୀ ଗରିବ ପିଲାଙ୍କୁ ଆଡ଼ମିସନ୍ କରାଇବା ବାଧ୍ୟତାମୂଳକ ହେବ। ଏ ସମ୍ପର୍କରେ ପଞ୍ଚକୁଲା ଜିଲ୍ଲା ଶିକ୍ଷା ନିର୍ଦ୍ଦେଶକଙ୍କ ଆଦେଶକୁ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟ ରଦ୍ଦ କରିବା ସହ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଶିକ୍ଷା ନିର୍ଦ୍ଦେଶକ ପଞ୍ଚକୁଲାଙ୍କ ଆଦେଶ ଏହାଦ୍ୱାରା ରଦ୍ଦ ହୋଇପାରେ ବୋଲି ପବ୍ଲିକ ସ୍କୁଲ ମଧ୍ୟ ଗରିବୀ ସୀମାରେଖା ତଳେ ରହୁଥିବା ଲୋକଙ୍କ ପିଲାଙ୍କ ଲାଗି ବିଦ୍ୟାଳୟରେ ସ୍ଥାନ ରଖିବେ ବୋଲି କୋର୍ଟ କହିଛନ୍ତି। ନମ୍ବର 7, ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ମହାମାରୀ ଆରମ୍ଭରୁ ଗବେଷକମାନେ ଛୁଞ୍ଚି ବିନା ପ୍ରଭାବଶାଳୀ ଟିକା ଦେବାକୁ ପ୍ରୟାସ କରୁଛନ୍ତି। ସେମାନେ ବିନା ଯନ୍ତ୍ରଣାରେ କେମିତି ଲୋକଙ୍କ ଶରୀରରେ ଜୀବନ ରକ୍ଷାକାରୀ ମେଡ଼ିସିନ ଯାଇପାରିବ, ସେଥିପାଇଁ ଲାଗି ପଡ଼ିଛନ୍ତି। ଏବେ ଗବେଷକମାନେ ଭାକ୍ସିନ୍ ସ୍କିନ୍ ପ୍ୟାଚ୍ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏହି ଟେକ୍ନୋଲୋଜି କେବଳ ଡାକ୍ତରୀ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ନାହିଁ, ବରଂ ସିରିଞ୍ଜକୁ ଡରୁଥିବା ଲୋକ କିମ୍ବା ଛୋଟ ପିଲାଙ୍କ କ୍ଷେତ୍ରରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ।
ଏବଂ ଏହା ବାଦ ଏହି ସ୍କିନ୍ ପ୍ୟାଚ୍ ବିତରଣ ପ୍ରୟାସରେ ସାହାଯ୍ୟ କରିବ। ନମ୍ବର 8, ଓଡ଼ିଶାର ଏହି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର SRC ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯାହାକି ସୂଚନା ଅନୁସାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା ନଭେମ୍ବର 2 ତାରିଖ ସକାଳ 8ଟାରୁ 3 ତାରିଖ ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏବଂ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ SRC ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଲେଖାଯାଇଥିବା ପତ୍ରରେ କୁହାଯାଇଛି ଯେ ବର୍ଷା ନେଇ ସମସ୍ତଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ଦିଆଯାଉ। ନମ୍ବର 9, ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଜାରି ରହିଥିବା କଟକଣାର ଅବଧି ଏବେ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ DCG ଏକ ବିବୃତ୍ତି ଜାରି କରି ଏହି ସୂଚନା ଦେଇ କହିଛନ୍ତି। ଏବଂ ମହାମାରୀକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 23ରୁ ଭାରତରେ ଜାରି ରହିଥିବା ଅନ୍ତର୍ଜାତୀୟ ବିମାନ କଟକଣା ଅକ୍ଟୋବର 31ରେ ଶେଷ ହେବାକୁ ଥିଲା। କିନ୍ତୁ DGCA ଅନୁମତି ପ୍ରାପ୍ତ କେତେକ ନିର୍ଦ୍ଦିଷ୍ଟ ବିମାନ ବ୍ୟତୀତ ଅନ୍ୟ ସମସ୍ତ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ଉପରେ ରୋକ ଲଗାଇଥିଲା। ଏବଂ କେତେକ କଟକଣା ସହ America, Germany, Dubai, Britain, Canada ଏବଂ ଫ୍ରାନ୍ସ ସହ ନିର୍ଦ୍ଦିଷ୍ଟ ରୁଟ୍ରେ ଭାରତ ବାଣିଜ୍ୟିକ ବିମାନ ଉଡ଼ାଣ ଜାରି ରଖିଛି। ନମ୍ବର 10, ଆଜିଠାରୁ ବିଜେଡ଼ିର ଦରଦାମ ବୃଦ୍ଧି ଆନ୍ଦୋଳନ। ଆଜିଠାରୁ ବିଜେଡ଼ି ପକ୍ଷରୁ ଦରଦାମ ବୃଦ୍ଧି ପ୍ରତିବାଦରେ ସମଗ୍ର ରାଜ୍ୟରେ ଆନ୍ଦୋଳନ କରିବ। ଯାହାକି ନଭେମ୍ବର 1 ତାରିଖଠାରୁ ମହିଳା ବିଜେଡ଼ି ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବେ। ସେହିପରି ଛାତ୍ର ବିଜେଡ଼ି ମଧ୍ୟ ନଭେମ୍ବର 5 ତାରିଖରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ଏହାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। କ୍ରିୟା ହେଲେ ପ୍ରତିକ୍ରିୟା ହେବ ବୋଲି ସାଂସଦ ଅପରାଜିତା କହିଛନ୍ତି। ଏବଂ ନାରୀ ନିର୍ଯାତନାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଜାରି ରହିଥିବା ବୋଲି ଲୋକଙ୍କର ଧ୍ୟାନ ହଟାଇବା ପାଇଁ ବିଜେଡ଼ି ଏଭଳି କାର୍ଯ୍ୟ କରୁଛି ବୋଲି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 11, ପୁଣି ଆସିଲା ପଞ୍ଚାୟତ ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପଞ୍ଚାୟତ ଭୋଟ ଗଣତି ପ୍ରସ୍ତୁତି ଆରମ୍ଭ ହେବ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏନେଇ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଯାହାକି 2020 ଜାନୁଆରୀ ସୁଦ୍ଧା 18 ବର୍ଷ ପୂରଣ ହେଉଥିବା ବ୍ୟକ୍ତିମାନେ ଏଥିରେ ସାମିଲ ହୋଇପାରିବେ। ଏବଂ ଭୋଟର ଲିଷ୍ଟରେ ନାଁ ନଥିବା ଯୋଗ୍ୟ ଭୋଟର, ଭୋଟର ଲିଷ୍ଟରେ ନାଁ କାଟିବାକୁ କିମ୍ବା କାଟିବାକୁ ଚାହୁଁଥିବା ବ୍ୟକ୍ତି ଏବଂ ତ୍ରୁଟି ସଂଶୋଧନ କରିବା ଲାଗି ଆବେଦନ ଏବେ ଜାରି ରହିଛି। ଏବଂ ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ମାଧ୍ୟମରେ ହେଉଛି। ନମ୍ବର 12, ପର୍ବପର୍ବାଣୀକୁ ନେଇ ଆସିଲା ପୁଣି ବଡ଼ ଖବର। ନଭେମ୍ବର ମାସ ଆରମ୍ଭ ହେବା ସହ ପର୍ବପର୍ବାଣୀ ମଧ୍ୟ ଜାରି ରହିଛି, ଯାହାକି ପର୍ବ ପାଇଁ ଅନେକ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ମଧ୍ୟ ବ୍ୟାଙ୍କ ଅବକାଶ ତାଲିକା ଜାରି କରିଛି, ଯାହାକି ନଭେମ୍ବରରେ ଧନତେରସ, ଦୀପାବଳି, ଭାଇଦୁଜ ଏବଂ ଛଟ ପୂଜା, ଗୁରୁନାନକ ଜୟନ୍ତୀ ଭଳି ଅନେକ ପର୍ବପର୍ବାଣୀ ପଡ଼ୁଛି। ସେଥିପାଇଁ 17 ଦିନ ନଭେମ୍ବରରେ ବନ୍ଦ ରହିବ ବ୍ୟାଙ୍କ ସବୁ। ନମ୍ବର 13, 5ରୁ 11 ବର୍ଷ ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଆମେରିକାରେ ଏବେ 5ରୁ 11 ବର୍ଷ ପିଲାମାନଙ୍କୁ ମହାମାରୀ ଟିକା ଦିଆଯିବ, ଯାହାକି ଶନିବାର ଦିନ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ FDA ପିଲାମାନଙ୍କ ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକି ଫାଇଜର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକାକୁ ଏବେ ମଞ୍ଜୁରୀ ମିଳିଛି। ତେବେ ଏଭଳି ଅନୁମତି ପାଇବା ପରେ ଫାଇଜର ପକ୍ଷରୁ କୁହାଯାଇଛି କି ଏହାର ଟିକା ଦୁଇଟି ଖୋରାକ ପିଲାମାନଙ୍କୁ 21 ଦିନ ଅନ୍ତରରେ ଦିଆଯିବ। ଏବଂ ଫାଇଜର କମ୍ପାନୀ ମୁଖ୍ୟ ସଂଯୋଜକ ଅଲବର୍ଟ ବୋଲାଙ୍କର ସୂଚନା ଅନୁସାରେ ଆମେରିକାରେ 60 ବର୍ଷରୁ ଅଧିକ ପିଲା ମହାମାରୀରେ ସଂକ୍ରମିତ ହୋଇସାରିଛନ୍ତି ଏବଂ ଟିକାକରଣ ପରେ ପିଲାମାନଙ୍କୁ ମହାମାରୀ ସଂକ୍ରମଣର ରକ୍ଷା ଦିଆଯାଇପାରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, କୋଟିଆ ପ୍ରସଙ୍ଗକୁ ନେଇ ଆସିଲା ପୁଣି ବଡ଼ ଖବର। କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ବେଆଇନ ଦର୍ଶାଇ ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଦାଲତ ଅବମାନନା ପିଟିସନ ଉପରେ ସୁପ୍ରିମକୋର୍ଟ 3 ସପ୍ତାହ ପରେ ଶୁଣାଣି କରି ନିଷ୍ପତ୍ତି ନେବେ, ଯାହାକି ଶୁଣାଣି ସମୟରେ ଏହି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ସୁପ୍ରିମକୋର୍ଟ କୋଟିଆ ପ୍ରସଙ୍ଗରେ ଗତ ଅଗଷ୍ଟ 31 ତାରିଖରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କ ରାଜନୈତିକ ସ୍ତରରେ ମାମଲା ସମାଧାନ କରିବାକୁ ପରାମର୍ଶ ଦେବା ସହ ଏହାର ଶୁଣାଣିକୁ 4 ସପ୍ତାହ ଘୁଞ୍ଚାଇ ଦେଇଥିଲେ। ନମ୍ବର 15, ଏହିମାନଙ୍କ ଋଣ ଛାଡ଼ ଏବଂ 20 ଲକ୍ଷ ନିଯୁକ୍ତି। ଉତ୍ତରପ୍ରଦେଶର ଆସନ୍ତା ବର୍ଷ ବିଧାନସଭା ନିର୍ବାଚନକୁ ନେଇ ଆକ୍ସନ ମୋଡ଼ରେ କଂଗ୍ରେସ, ଯାହାକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଗାନ୍ଧୀ ପରିବାର, ଯାହାକି ୟୁପି କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଲାଗି ପଡ଼ିଥିବା ପ୍ରିୟଙ୍କା ଗାନ୍ଧୀ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ନୂଆ ପ୍ରତିଶ୍ରୁତି ଦେଇ ସେ କହିଛନ୍ତି ଯେ ଯଦି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ, ତେବେ କୃଷକଙ୍କ ଋଣ ଛାଡ଼ ହେବା ସହିତ ବେକାରୀ ଯୁବକ ଯୁବତୀଙ୍କ ପାଇଁ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ପ୍ରିୟଙ୍କା ଗାନ୍ଧୀ ସମସ୍ତଙ୍କୁ ବଡ଼ ଘୋଷଣା କିମ୍ବା ଆଶ୍ୱସ୍ତି ଦେଇଛନ୍ତି। ନମ୍ବର 16, ରାସନ କାର୍ଡ଼ରେ ଲୋକଙ୍କୁ ଏବେ ଖାଦ୍ୟଶସ୍ୟ ସମେତ ମାଗଣାରେ ମିଳିବ ଡାଲି, ତେଲ ଏବଂ ଲୁଣ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମହାମାରୀ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ଯାହାକି ଆଗକୁ ଖାଦ୍ୟଶସ୍ୟ ସହ 1 କିଲୋ ଡାଲି, 1 କିଲୋ ତେଲ ଏବଂ ଲୁଣ ପ୍ୟାକେଟ୍ ଯୋଡ଼ିବାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଯୋଜନା କରୁଛନ୍ତି ଏବଂ ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ଏଣୁ ସରକାର ଲୋକଙ୍କ ଲାଗି ଅନେକ କଲ୍ୟାଣଜନକ କାର୍ଯ୍ୟ ଯୋଜନା ହାତକୁ ନେଉଥିବା ବେଳେ ଏଥିରେ ପୁଣି ଏହି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ସମ୍ପ୍ରସାରିତ କରିପାରନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି, ଯାହାକି ଗତବର୍ଷ ମହାମାରୀ ଲକଡାଉନ୍ ଆରମ୍ଭ କାଳରେ ସାରା ଦେଶରେ ଏହି ଯୋଜନା ମାଧ୍ୟମରେ ହାତକୁ ନିଆଯାଇଥିଲା ଏବଂ ରାସନ କାର୍ଡ଼ରେ ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ସମେତ ବ୍ୟାଙ୍କ ଆକାଉଣ୍ଟରେ ନଗଦ ମଧ୍ୟ ଟଙ୍କା ଦେଇଥିଲେ ସରକାର। ନମ୍ବର 17, ଆଜି ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ମ୍ୟାଚ୍। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ ମ୍ୟାଚ୍, ଯାହାକି ଉଭୟ ଟିମ୍ ପାଇଁ କରବା ମନସ୍ଥିତି। ତେବେ ପ୍ରଥମ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ 10ଟି ୱିକେଟ୍ ହାରିବା ପରେ ଭାରତ ଚିନ୍ତାରେ ରହିଛି ଏବଂ ସେହିପରି ନ୍ୟୁଜିଲାଣ୍ଡ ମଧ୍ୟ ପାକିସ୍ତାନଠାରୁ ହାର ଗ୍ରହଣ କରିସାରିଛି, ଯାହାକି ଆଜି ମ୍ୟାଚ୍ ଯିଏ ଜିତିବ ସେମିରେ ସେ ଏଣ୍ଟ୍ରି ମାରିବ ବୋଲି ସୂଚନା ମିଳିଛି। ତେବେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଲେ ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲାଣ୍ଡକୁ ସହଜରେ ପରାସ୍ତ କରିପାରିବ, ଯାହାକି 8ଟି ପଏଣ୍ଟ ପାଇ ସେମିକୁ ଏଣ୍ଟ୍ରି ମାରିବ। ତେବେ ଟି20 ବିଶ୍ୱକପ୍ ଇତିହାସରେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଦି ଆପଣ କୃଷି କାର୍ଯ୍ୟ କରନ୍ତି ଏବଂ ଏଯାଏଁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ଏହି ପାର୍ବଣ ଋତୁରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କୁ ବଡ଼ ଉପହାର ମିଳିବାକୁ ଯାଉଛି, ଯାହାକି ଦୀପାବଳିରେ ମୋଦି କୃଷକଙ୍କୁ ଭେଟି ଦେବାକୁ ଯାଉଛନ୍ତି। ତେବେ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅର୍ଥକୁ ଦ୍ୱିଗୁଣିତ କରିପାରନ୍ତି। ତେବେ ଏଥିପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଏହା ପ୍ରସ୍ତାବ ଉପରେ ମୋହର ବାଜେ, ତେବେ ବର୍ତ୍ତମାନ କୃଷକଙ୍କୁ କିମ୍ବା ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଜାଗାରେ 12,000 ଟଙ୍କା ମିଳିବ।